କହିଲେ ମୋର ଶେଷ ବେଳ ହେଇନାହିଁ, ମୁଁ କାହିଁ ସେ ମହାକାଳ ଶିବଙ୍କୁ ଡାକିବି? ମୋର ଆରାଧ୍ୟ ଦେବତା, ମୋ ପ୍ରାଣ ଈଶ୍ୱର ପ୍ରଭୁ ନାରାୟଣ ସ୍ୱାମୀ, ମୁଁ ତାଙ୍କୁ ହିଁ ଡାକିବି। ତଥାପି ଆଜ୍ଞା ବାପା କଥାରେ ସେ ଧର୍ମରୁ ଓହ୍ଲେଇଲାନି, ପ୍ରଭୁଙ୍କ ଠାରୁ କେବେ ବି ସେ ଦୂରେଇଲା ନାହିଁ। ସେଇମାନଙ୍କୁ ଆପଣ ଯୋଗ୍ୟ କହିବେ। ସେଇମାନେ ଆଜ୍ଞା, ସେଇମାନେ ପୁରାଣର ଅବିସ୍ମରଣୀୟ। କିନ୍ତୁ ସେଦିନ ଶ୍ୱଶୁର ସେବା ଏ ସମାଜରେ ପୁଅ କରୁଛି, ବାପା ମା ସେବା ନାହିଁ, ବାପା ମା ପ୍ରତି ଅନୁରାଗ ନାହିଁ, ବାପା ମା ପ୍ରତି ଭକ୍ତି ନାହିଁ। କିନ୍ତୁ ଆଜ୍ଞା ବାପା ମା ଦୁଃଖରେ ଭାଙ୍ଗି ପଡନ୍ତି। ଚିନ୍ତା କରି କରି ଶେଷ ଅବସ୍ଥା ହେଇଗଲା, ମୁମୂର୍ଷୁ ଅବସ୍ଥା ହେଇଗଲା। ବାପାଙ୍କର ପ୍ରାଣ ପ୍ରୟାଣ ସମୟ, ବାପା ଆଜ୍ଞା ମୃତ୍ୟୁ ମୁଖରେ ଶୟନ କଲେ। ପୁଅ ଚିନ୍ତା କରୁଛି ଅନ୍ତ୍ୟେଷ୍ଟିକ୍ରିୟା ମୁଁ ସମାପନ କରିବି, ଜ୍ଞାତି କୁଟୁମ୍ବ ଭୁରି ଭୋଜନ ଦେବି। ଆଜ୍ଞା ଅନ୍ତ୍ୟେଷ୍ଟିକ୍ରିୟା ସରିଲା, ଭୁରି ଭୋଜନ ହବ। ପୁଅ ଆଜ୍ଞା କଛାଟିଏ ମାରି କଅଁଳିଆ ମଞ୍ଜପତ୍ର କାଟି ଆଣିଲା, ଗୋବର ପାଣି ପକାଇ ଆଜ୍ଞା ବାରି ପଛପଟେ ଲିପିଦେଲା, କଅଁଳିଆ ମଞ୍ଜପତ୍ର ପଡ଼ିଗଲା। ଏଇ ସମୟରେ ପୁଅ ନେଇ ଖାଦ୍ୟ ସାମଗ୍ରୀ ଗରମ ଗରମ ଖାଦ୍ୟ ବାଢ଼ିଦେଲା, ହାତ ଯୋଡ଼ିକି ଗଛ ମୂଳେ ଛିଡ଼ା ହେଲା। ବାପା ଆଇଲେ। ହଁ ଆଜ୍ଞା, ବାପା ଆସିଲେ ଆଜ୍ଞା, ଖାଦ୍ୟରେ ମୁହଁ ଲଗେଇଲେ କିନ୍ତୁ ଖାଇଲେନି। କୋଉ ବାପା ସିଏ? ନା ଲାଞ୍ଜ ହଲେଇ କୁକୁର ବାପା ଆଇଲେ। ବାପା ଆଇଲେ, ପୁଅ କହୁଛି, କହିଲା ବାପା ଆସିଲେ ବିଳମ୍ବ ହଉଛି, ବାପା ଆସିଲେ ଖାଦ୍ୟ ଖାଇଲେନି କାହିଁକି? ପରିବାରରେ ବାର୍ତ୍ତା ପହଞ୍ଚିଗଲା, କିଛି କେହି ଭୁଲ କରିଛ, ନହେଲେ ଖାଦ୍ୟ ମୁଁ ଥୋଇଲି, ବାପା ଖାଇଲେନି କାହିଁକି? ଆଜ୍ଞା ପରିବାର ସମସ୍ତେ ଲମ୍ବ ଲମ୍ବ ହେଇକି ଆସି କୁକୁର ବାପା ଗୋଡ଼ ତଳେ ପଡ଼ିଲେ। ପୁଅ ପଡ଼ିଲା, ସ୍ତ୍ରୀ ପଡ଼ିଲା, ମା ପଡ଼ିଲା, ପୁଅ ପଡ଼ି, ଝିଅ ପଡ଼ିଲା, ନାତି ନାତୁଣୀ ସମସ୍ତେ ପଡ଼ିଗଲେ। ବାପା ତ ବୁଦାମୂଳରୁ ବାହାରିଲେ, ବାହାରି ଆସିଲେ ବାପା ଆଜ୍ଞା ଖାଦ୍ୟକୁ ଖାଇଲେ। ପୁଅ କହିଲା ଦେଖିଲ ନା, ସବୁ ଭୁଲ କରିଥିଲ ବୋଲି ବାପା ଖାଉନଥିଲେ। କଣ ସେଇଆ ମୋ ମା? ଗରମ ଖାଦ୍ୟରେ ଜିଭରେ ଲାଗିଲେ ଜିଭ ପୋଡ଼ିଯିବ, କୁକୁର ବାପା ଭାରି ଚାଲାକ, ଖାଇଲେନି। ପବନ ବାଜି ଖାଦ୍ୟ ଥଣ୍ଡା ହେଇଗଲା, ବାପା ଖାଇଲେ। ପୁଅ କହିଲା ଯେ ବାପାଙ୍କ ରାଗ ଶାନ୍ତ ହେଲା ବୋଲି ବାପା ଖାଇଲେ ନା ଆଉ। ସେଇଥିପାଇଁ ସନ୍ଥ ବଳରାମ ଦାସ କହିଲେ, ଜିଅନ୍ତା ଦେବତା ମାଗୁଛି ତାକୁ ଇଆ ଦିଅନ୍ତି ନାହିଁ, ଇଆ କେଉଁ ଦେବତାଙ୍କୁ ପୂଜୁଛ ଘଣ୍ଟି ଘଣ୍ଟା ବାଡ଼ାଇ, କେଉଁ ଦେବତାଙ୍କୁ ପୂଜୁଛ ଘଣ୍ଟି ଘଣ୍ଟା ବାଡ଼ାଇ। କହିଲେ ଜୀବନ୍ତ ଦେବତା ଦେବୀ ବାପା ମା ତାଙ୍କୁ ପୂଜା କର, କିନ୍ତୁ ଇଏ ତ ଆଜ୍ଞା ମାକୁ ଗୁହାଳେ ରଖିଛି ନା, ବଂଶ ରକ୍ଷା କରିବା ପାଇଁ ପ୍ରଭୁ ନାରାୟଣ ସ୍ୱାମୀଙ୍କ ପାଖକୁ ଯାଉଛି। ଲକ୍ଷ ଲକ୍ଷ ଭକ୍ତ ଆଜ୍ଞା, ସମସ୍ତେ ଯାତ୍ରୀମାନେ, ଭକ୍ତମାନେ, ନରନାରୀ ମାନେ ପ୍ରଭୁ ଦର୍ଶନ ଆସିଛନ୍ତି। ଏଇଠି ଆଜ୍ଞା ଚିନ୍ତା କଲେ ଭିଡ଼ ଅତିକ୍ରମ କରି ଆମ ଦୁଃଖ ଜଣେଇବାକୁ ଯିବା ନା, ତଥାପି ଆଜ୍ଞା ଭିଡ଼କୁ ଆଡ଼େଇ ପତି ପତ୍ନୀ ସ୍ୱାମୀ ସ୍ତ୍ରୀ ଦି ଜଣ ସାଧୁ ବାବାଜୀକି ବାର୍ତ୍ତା ଦେଲେ। କହିଲେ କହୁନାହାନ୍ତି ଆଜ୍ଞା, ଆପଣମାନେ କୁହନ୍ତୁ ନା ଟିକେ ପ୍ରଭୁଙ୍କୁ ଜଣାନ୍ତୁ, ଆମେ 13 ବର୍ଷ ହେଲାଣି ବାହାଘର ହେଲାଣି, ଏ ବଂଶଟା ରହିପାରୁନି, ଆମର ପୁଅଟିଏ ଝିଅଟିଏ ନିହାତି ଦରକାର। ସାଧୁ ବାବାଜୀ ପ୍ରଭୁଙ୍କୁ ଜଣେଇଲେ। ପ୍ରଭୁ କହିଲେ ଆରେ ମୁଁ କଣ ତା ଦୁଃଖ ଶୁଣିବି? ତା ମା ଯୋଉ ଗୁହାଳେ ଅଛି ନା, ସିଏ ଚାହିଁଲେ ତା ବଂଶ ରହିବ, ମୁଁ କଣ ରଖିବି? ତାକୁ କହିବୁ ଯା, ମୋ ଦର୍ଶନ କରିପାରିବନି। ଯୋଉ ମାକୁ ଅବମାନନା କରି ରଖିଛି ଗୁହାଳେ, ଗାଈ ଗୁହାଳେ, ସିଏ ଚାହିଁଲେ ତା ବଂଶ ରହିବ। ଚମକିଲେ ଇଏ ସ୍ୱାମୀ ସ୍ତ୍ରୀଙ୍କର ଆପାଦ ମସ୍ତକ ଥରିଲା। କିନ୍ତୁ ମୋ ମା ବୁଢୀ ମାଟି ଦାଣ୍ଡ ପିଣ୍ଡାରେ ବସିଛି, ଯୋଉ ବୋହୂ ତାକୁ ଗାଈ ଗୁହାଳେ ରଖିଲା, ଖାଇବାକୁ ଦେଇନି ପେଟ ଭରି, ଟିକେ ଛେପ ଖଙ୍କାର ପକେଇ ଦିଏ ବୋଲି ସ୍ୱାମୀକି କହି ଗାଈ ଗୁହାଳେ ରଖିଛି। ଚାହିଁ ବସିଛି ପିଣ୍ଡା ବାରଣ୍ଡାରେ, ପୁଅ ବୋହୂ ମୋର ଯାଇଛନ୍ତି ଦୁଃଖ ଜଣେଇବାକୁ, ଏପର୍ଯ୍ୟନ୍ତ ଆସିଲେନି କାହିଁକି? ମା କଣ ରାଗ କରିଛି ଆଜ୍ଞା ଗାଈ ଗୁହାଳେ ମୋ ପୁଅ ରଖିଛି ବୋଲି? ବୋହୂ ମତେ ଅସମ୍ମାନ କରୁଛି, ପେଟ ଭରି ମୁଠେ ଖାଇବାକୁ ଦିନେ ଦେଇନି। ତଥାପି ମା କହୁନି ସେ କଥା। ମା ଅନେକ ଦୁଃଖ ଅନ୍ତର ଭିତରେ ରଖି ଆଜ୍ଞା ଦାଣ୍ଡ ପିଣ୍ଡାରେ ବାଡ଼ିଟିଏ ଧରି ବସିଛି। 80 ବର୍ଷର ବୁଢୀ ଚାହିଁଛି, ପିଲା ଦିଟା ସକାଳୁ ଯାଇଛନ୍ତି, ସଞ୍ଜ ହେଲାଣି, ମୁଠେ ଖାଇନାହାନ୍ତି, ଏପର୍ଯ୍ୟନ୍ତ ଆସିଲେନି କାହିଁକି? ମା ପରା ସବୁ ସହିପାରେ, ଯିଏ ଯେତେ ଦୁଃଖ ଦଉ କଷ୍ଟ ଦଉ, ମା ଅନ୍ତର ପରି କାହାର ଅନ୍ତର ନାହିଁ। ପଡ଼ିଶା ଘର ମାଛ ତରକାରୀ ଦେଇଛି ଆଜ୍ଞା, ମା ତାକୁ ଘୋଡେଇ ରଖେ। 3ଟି ପିଲା ହଉ 5ଟି ପିଲା ହଉ, ମା ଜାଣିଛି କିଏ କୋଉ ଭାବର, କିଏ କେତେ ବୁଝିବାର, ବୁଝିବା ପୁଅକୁ ଶାଗ ପଖାଳ ଦେଲେ ସେ ଖାଇଦବ, କିନ୍ତୁ ଏଠି ମା ପାତର ଅନ୍ତର କରୁନି। ପଡ଼ିଶା ଘର ମାଛ ତରକାରୀ ନା ମାଗି ଆଣିବା ତରକାରୀରେ ପେଟ ଭରେନି। ମା ସାଇତି ରଖିଛି। ବୁଝିବା ପୁଅ ତ ଶାଗ ତରକାରୀ ଖାଇଛି ଯାଇଛି ନା, ଅଝଟିଆ ପୁଅଟା ଶାଗ ତରକାରୀ ଖାଇବନି। ପଡ଼ିଶା ଘର ମାଛ ତରକାରୀ କି ମା ଘୋଡେଇ ରଖିଛି। ଅଝଟିଆ ପୁଅ ଆସିଲା, କହିଲା ମା ଖାଇବାକୁ କଣ କରିଛୁ କହିଲୁ? ମା ଆଉ କହିଲାନି ମୁଁ ଶାଗ ତରକାରୀ କରିଛି, ପୁଅ ଖାଏନି ନା। ପଡ଼ିଶା ଘର ମାଛ ତରକାରୀ ନେଇ ପୁଅ ପାଖରେ ଥୋଇଦେଲା। ମା ଚିନ୍ତା କରୁଛି ଆଉ ପଛରେ ସେ ନ ମାଗୁ, ସେତିକି ଖାଇକି ଯାଉ, ଯଦି ମାଗିବ ଆଉ କୋଉଠୁ ଆଣିବି ନା। କିନ୍ତୁ ପୁଅ କହୁଛି ମା ତୋ ପାଇଁ ରଖିଛୁ ନା, କିନ୍ତୁ ସେ ଭାବ ଏଇ ଯୋଉ ଅନ୍ତର ଭିତରେ ସ୍ନେହ ଆଦାନ ପ୍ରଦାନ ଭିତରେ ମମତାମୟୀ ମା କହୁଛି ରେ ତୁ ଖାଇଲେ ମୋ ପେଟ ଭରିଯାଏ। ପୁଅ ଖାଇ ଖାଇ ବାନ୍ତି କରୁଥିବ, ମା କହୁଥିବ ସେ ଖାଇନି। ମା କହିଲା ତୁ ଖା, ତୋ ଖାଇବାରେ ମୋର ଆନନ୍ଦ ଅଛି ନା। ମା ନାମ ମୋ ଠାରୁ ଅଧିକ ମଧୁର, ମା ନାମ ମହୁ ଠାରୁ ଅଧିକ, ମା ନାମ ସଂସାରରେ ଅଟେ ଶ୍ରେଷ୍ଠତର, ମା ନାମ ସଂସାରରେ ଅଟେ। କହିଲେ ମା ନାମ ମହୁ ଠାରୁ ଅଧିକ ମଧୁର, ମା ନାମ ସଂସାରରେ ଅଟେ ଶ୍ରେଷ୍ଠତର। ମୋ ମା ଗର୍ଭଧାରିଣୀ ମା, ପିଲାମାନଙ୍କ ଆନନ୍ଦରେ ମାର ଆନନ୍ଦ। ବାଡ଼ିରେ ପିଜୁଳି ତିନୋଟି ପାଚିଛି, ମା ଚିନ୍ତା କରୁଛି ଆଜ୍ଞା ତିନୋଟି ପିଜୁଳି ମୁଁ ସମସ୍ତଙ୍କୁ ବାଣ୍ଟିକି ଦେବି। କିନ୍ତୁ ଅଝଟିଆ ପୁଅ ଯିଏ ଆଜ୍ଞା ଅଝଟିଆ ଝିଅ ସିଏ ଆଗେ ବଡ଼ ସାନ ବାଛିବ। ମା କଣ କରୁଛି ନା ଦିଟାକୁ ସମାନ କରିଦେଇ ବଡ଼ ପିଜୁଳିଟି ଅଣ୍ଟାରେ ମାରିଛି ଅଝଟିଆ ପୁଅ ପାଇଁ ବା ଅଝଟିଆ ପିଲା ପାଇଁ ମା ସାଇତି ରଖିଛି। କହିଲେ ଆକୁ ଲୁଚାଇ ତାକୁ ଦିଏ। ଆଧୁନିକ କବି ସଚି ରାଉତ କହିଲେ ମା ଅନ୍ତର ପରି କାହାର ଅନ୍ତର ହବନି। ନାକୁ ଲୁଚାଇ ତାକୁ ଦିଏ, ସିଏ ମଧୁର କହି ବୋଧ ଦିଏ, ମଧୁର କହି ବୋଧ ଦିଏ, ମଧୁର କହି ବୋଧ ଦିଏ। ଶ୍ରବଣ କୁମାର ଜାଣିଥିଲେ ଅନ୍ଧ ପିତା ମାତା, ସିଏ ତ ବାପା ମାଙ୍କୁ ହୁଏତ ଘୃଣା କରିଥାନ୍ତେ, କଲେନି। ବାପା ମାଙ୍କୁ ଆଜ୍ଞା ସେବା କଲେ ଶ୍ରବଣ କୁମାର, ବାପା ମାଙ୍କୁ କାନ୍ଧରେ ବସାଇଲେ ଶ୍ରବଣ କୁମାର। ଶ୍ରବଣ କୁମାର ଆଜ୍ଞା ପୁରାଣରେ ଏମିତି ଦର୍ଶନ ଦେଲେ, ଆପଣମାନେ ଏଇ କଥାକୁ ମନେ ରଖିବା କଥା। କହିଲେ କିଆଁ ଯିବି ମୁଁ ମନ୍ଦିର, କିଆଁ ପୂଜିବି ପଥର, ମୋ ପାଇଁ ମୋ ବାପା ମା ଚଳନ୍ତି ଠାକୁର, କିଆଁ ଯିବି ମୁଁ ମନ୍ଦିର,
କିଆଁ ପୂଜିବି ପଥର, ମୋ ପାଇଁ ମୋ ବାପା ମା ଚଳନ୍ତି ଠାକୁର, ମୋ ପାଇଁ ମୋ ବାପା ମା ଚଳନ୍ତି ଠାକୁର।
ତୁମ ପରି ପିଲା ଶ୍ରବଣ କୁମାର, କାନ୍ଧେ ତାର ବହିଥିଲା ପିତା ମାତା
ଭାର, ପିତା ମାତା ଭାର।
ଶ୍ରବଣ କୁମାର ପରି ଯେ ହୋଇବ, ପିତା ମାତା ଭାର ନିଜ କାନ୍ଧରେ ବହିବ, ନିଜ
କାନ୍ଧରେ ବହିବ,
କରି ତାଙ୍କ ପୂଜା ଉଡ଼ାଇବ ଧ୍ୱଜା।
ସେହି ତୁମ ବ୍ରହ୍ମା ବିଷ୍ଣୁ ସେହି ମହେଶ୍ୱର, ସେହି ତୁମ ବ୍ରହ୍ମା ବିଷ୍ଣୁ
ସେହି ମହେଶ୍ୱର।
କିଆଁ ଯିବି ମୁଁ ମନ୍ଦିର,
କିଆ ପୂଜିବି ପଥର,
ମୋ ପାଇଁ ମୋ ବାପା ମା
ଠାକୁର, ମୋ ପାଇଁ ମୋ ବାପା ଚଳନ୍ତି ଠାକୁର।
ବାପା ମା ମୋ ମା ପ୍ରଭୁ କହିଲେ ମୋ ପାଖରେ କିଛି ନାହିଁ, ମତେ ମାଗିଦେଲେ ମୁଁ ଦେଇଦେବି। ଆରେ ମାକୁ ଅବମାନନା କରି ମା ପୂଜା ସେବା ନ କରି ବଂଶ ରକ୍ଷା ପାଇଁ ପୁଅଟିଏ ପାଇବା ପାଇଁ ଆଚ୍ଛା ମୋ ପାଖକୁ ଆସିଛୁ ନା, ଯାହାକୁ ଅବମାନନା କରୁଛୁ ତା ପାଦ ତଳେ ତୋର ସର୍ବସ୍ୱ, ତା ପାଦ ତଳେ କ୍ଷମା ମାଗେ। ଆରେ ତା ପାଖରେ କ୍ଷମା ମାଗିଲେ ସେ ଖୁସି ହେଲେ ତ ବଂଶ ରହିବ। ଆଜି ଉଯାପନ ରଜନୀ, ଶେଷ ରଜନୀ, ବିଦାୟ ରଜନୀ, ପ୍ରଭୁର ଦରବାର, ପ୍ରଭୁର ପବିତ୍ର ଆସର, ଏ ସଂସ୍କୃତ ସମ୍ପନ୍ନ ପଲ୍ଲୀ ଦାମୋଦରପୁର ପବିତ୍ର ଗ୍ରାମ ଆପଣମାନଙ୍କର ସ୍ନେହ ଆଶିଷ କଲ୍ୟାଣକୁ ନେଇ ଆପଣମାନଙ୍କ ଆନୁକୂଲ୍ୟରେ ଅନୁଷ୍ଠିତ ହେଲା ସତ୍ୟନାରାୟଣଙ୍କ ପାଲା। କ୍ଷୁଦ୍ର କଳାକାର ହିସାବରେ ପ୍ରଭୁଙ୍କର କିଞ୍ଚିତ କଥା ଯାହା ଆମେ ଆଲୋଚନା କଲୁ ପାଲା ଭିତରେ, ଯାହା ଯାହା ଯେଉଁଠି ଆବଶ୍ୟକ ପାଲାର ସମସ୍ତ ଗତାନୁଗତିକ ପନ୍ଥାକୁ ନେଇ ପ୍ରଭୁଙ୍କ ଦରବାରରେ ପରିବେଷଣ ହେଲା। ପ୍ରଭୁ ଦରବାର ପବିତ୍ର ଆସର ପ୍ରଭୁ ନାରାୟଣ ସ୍ୱାମୀ ପାଲାର ପରିସମାପ୍ତିରେ ଏତିକି ନିବେଦନ, ସମସ୍ତଙ୍କୁ କଲ୍ୟାଣ କରନ୍ତୁ, ଦୀର୍ଘାୟୁ କରନ୍ତୁ, ଏ ଅନୁଷ୍ଠାନ ଦୀର୍ଘଜୀବୀ ହଉ, ପ୍ରତିବର୍ଷ ଏଇଭଳି ଲୀଳା ଲାଗି ରହୁ। ପ୍ରଭୁ ଆଜ୍ଞା ସମସ୍ତଙ୍କୁ କଲ୍ୟାଣ କରନ୍ତୁ, ବିଶ୍ୱକୁ ଶାନ୍ତି ଦିଅନ୍ତୁ, ସମସ୍ତଙ୍କୁ ଘଣ୍ଟ ଘୋଡ଼େ ରଖନ୍ତୁ, ପ୍ରଭୁଙ୍କର ନାମ ପ୍ରେମରେ ଏଇଭଳି ମନ ପ୍ରାଣ ବନ୍ଧା ଥାଉ। ପ୍ରଭୁ ନାରାୟଣ ସ୍ୱାମୀ ସମସ୍ତଙ୍କୁ ଘଣ୍ଟ ଘୋଡ଼େ ରଖି କଲ୍ୟାଣ କରନ୍ତୁ, ସୁଖ ଶାନ୍ତି ଦିଅନ୍ତୁ। ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ବୋଲନ୍ତୁ ଦୀନଜନ ଶରଣ ରକ୍ଷଣ ମହାବାହୁ, ବୋଲନ୍ତୁ ଦୀନଜନ ଶରଣ ରକ୍ଷଣ ମହାବାହୁ। ସର୍ବେ ଏକସରେ ହରିବୋଲ ହୁଳହୁଳି ଦିଅନ୍ତୁ। ଏ ଗ୍ରାମର ବିଶ୍ୱର ଦୁଃଖ ଦୂର ହେଉ ହେ। ହରି ହରି ବୋଲ, ହରି ବୋଲ, ହରି ହରି ହରି। ଓଡ଼ିଶାର ସମସ୍ତ ପାଲାପ୍ରେମୀ, କଳାପ୍ରେମୀ, ଦର୍ଶକ ଦର୍ଶିକା, ସମସ୍ତ ବିଜ୍ଞ ମହତ୍ଵ ବ୍ୟକ୍ତିମାନେ ଯେଉଁମାନେ ଚ୍ୟାନେଲ ମାଧ୍ୟମରେ ପାଲାକୁ ଉପଲବ୍ଧି କରୁଛନ୍ତି, ପାଲା ପ୍ରତି ଯେଉଁମାନଙ୍କର ଆଦର ଅଛି, ସମସ୍ତ ବିଜ୍ଞ ଦର୍ଶକମାନଙ୍କୁ ଏତିକି ମୁଁ ଅନୁରୋଧ କରୁଛି ଯେ ଆଜି ପବିତ୍ର ସଂସ୍କୃତ ସମ୍ପନ୍ନ ପଲ୍ଲୀ ଏ ମହତ ଗ୍ରାମ ଦାମୋଦରପୁର ଜଗତଗୁରୁ ଠାକୁର ଅଭିରାମ ପରମହଂସ ଦେବଙ୍କର ମହୋତ୍ସବରେ ବା ପ୍ରଭୁଙ୍କର ପବିତ୍ର ଆସର ଏ ଦରବାରରେ ପ୍ରଭୁଙ୍କ ସମ୍ପର୍କରେ ବା କିଞ୍ଚିତ ପ୍ରଭୁଙ୍କର ଲୀଳା ମୁଁ କ୍ଷୁଦ୍ର କଳାକାର ହିସାବରେ ପାଲା ମାଧ୍ୟମରେ ପରିବେଷଣ କଲି। ଆପଣମାନେ ପ୍ରଭୁଙ୍କର ଲୀଳା ବା ଏ ପାଲାକୁ ଉପଲବ୍ଧି କରନ୍ତୁ। ପାଲାକୁ ଆପଣମାନେ ସମସ୍ତେ ମନ ପ୍ରାଣ ଦେଇ ଦେଖନ୍ତୁ। ଆଉ ଚ୍ୟାନେଲ ମାଧ୍ୟମରେ ସମସ୍ତ ଅଗଣିତ ଦର୍ଶକ ଦର୍ଶିକା, ମୋର ବିଜ୍ଞଜନ ଗୁରୁଜନମାନଙ୍କୁ ଅନୁରୋଧ, ଆପଣମାନେ ସମସ୍ତେ ପାଲାକୁ ଉପଲବ୍ଧି କରି ଯଦି କିଛି ଗାଇବା କହିବାର ତ୍ରୁଟି ଥାଏ, ଆପଣମାନେ ନିଶ୍ଚିନ୍ତ ଭାବରେ ମହନୀୟ ମହତ୍ଵ ଗୁଣରେ କ୍ଷମା ଦିଅନ୍ତୁ ମୋତେ। କ୍ଷୁଦ୍ର କଳାକାର ମୁଁ, ତେଣୁ ଗାୟିକା ମୁଁ ସସ୍ମିତା ପ୍ରଧାନ ଏତିକି ଅନୁରୋଧ କରୁଛି, ଆପଣମାନେ ପାଲାକୁ ଦେଖିସାରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ମୋର କଣ୍ଟାକ୍ଟ ନମ୍ବର ବା ଯୋଗାଯୋଗ ନମ୍ବର 9938801900। ଯଦି ପାଲା ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣମାନେ ଏଇ ନମ୍ବର ମାଧ୍ୟମରେ ଯୋଗାଯୋଗ କରନ୍ତୁ। ରହୁଛି, ନମସ୍କାର।